ଅରୁନ୍ଧତୀ, ଯେମିତି ଆପଣ ସୂଚନା ଦେଉଛନ୍ତି, ଭିତରେ ଅନେକ ସାରା ଆଇଟମ୍ସ ରହିଥିଲା, ଗ୍ରୋସରୀ ରହିଥିଲା, କପଡ଼ା ରହିଥିଲା, ପ୍ଲାଷ୍ଟିକ ରହିଥିଲା, ସେଥିପାଇଁ ଏ ନିଆଁର ମାତ୍ରା ଏତେ ବ୍ୟାପକ ରହିଛି, ଇଏ ଚ୍ୟାଲେଞ୍ଜିଂ ମଧ୍ୟ ରହୁଛି। କ୍ରେନ୍ ସାହାଯ୍ୟରେ ମଧ୍ୟ ନିଆଁ ଲିଭାଯାଉଛି। କେତେ ଜଣିଆ ଟିମ୍ ବର୍ତ୍ତମାନ ସେଠି ନିୟୋଜିତ ଅଛନ୍ତି? ଆଗକୁ ଆଉ କ'ଣ ସବୁ ପଦକ୍ଷେପ ନିଆଯିବ ଯଦି ନିଆଁ ଅଧିକ ଜଳେ, ଇଏ ନ ଲିଭେ? ଏ ବାବଦରେ କିଛି ସୂଚନା ଆସିପାରୁଛି କି ସାମ୍ନାକୁ?
ଦେଖନ୍ତୁ ଶିବାନୀ, ଯେହେତୁ ରାତି ଯାକ ଏଠି ଅଗ୍ନିଶମ ବିଭାଗର ବିଭିନ୍ନ ପ୍ରକାର ଯୋଉ ନିଆଁ ଲିଭେଇବା ବା ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଦେଖିବା, ଏଠି ଯୋଉ ରାତି ଯାକରେ ରହିଛନ୍ତି, ଏଥିରେ ସେମାନେ ଲାଗିଛନ୍ତି କଣ୍ଟିନ୍ୟୁ ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ନିଆଁ ପାଖରେ ପହଞ୍ଚି ପାରୁନାହାନ୍ତି, ଆୟତ୍ତ କରିବା ତ ଦୂରର କଥା। କାରଣ ଏତେ ଜୋରରେ କୁହୁଳି କୁହୁଳି ନିଆଁର ବଢୁଛି, ଯୋଉଥିପାଇଁ କି ଏଥିରେ ଅଗ୍ନିଶମ ବିଭାଗ ବିଫଳ ହେଉଛି। ତା ନିଆଁ ପାଖକୁ ଯିବା ପାଇଁ ମଧ୍ୟ ସକ୍ଷମ ହୋଇପାରୁନି। କ୍ରେନ୍ ମାଧ୍ୟମରେ ପାଣି ପକାଯାଉଛି, କିନ୍ତୁ ନିଆଁ ଏବେ ବି କୁହୁଳୁଛି, ଭିତରେ ଭିତରେ ଆହୁରି ଅଧିକ ଜଳିବାର ରୂପ ନେଉଛି। ଦେଖିପାରୁଥିବେ ଯୋଉ ଅଗ୍ନିଶମ ବିଭାଗର ଟିମ୍ ଗୁଡ଼ିକ ଏଠି ଆସିକି ରାତି ଯାକ ପଡ଼ିକି ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିପାରୁନାହାନ୍ତି। କିନ୍ତୁ ଏବେ କହିପାରିବା କେତେବେଳେ ଇଏ ଆୟତ୍ତ ହବ ତାହା ମଧ୍ୟ ସନ୍ଦେହ ଘେରରେ, କାରଣ ଏତେ ଜୋରରେ ନିଆଁ ଲାଗିଛି, ଆକୁ ଆୟତ୍ତ କରିବା ନିହାତି ଭାବରେ କାଠିକର ପାଠ। ଆସନ୍ତୁ କିଛି ଜଣଙ୍କର ପ୍ରତିକ୍ରିୟା ନେବା, କଣ କହୁଛନ୍ତି ଯେ ନିଆଁକୁ ଆୟତ୍ତ କରିବା ନେଇକି ଅଗ୍ନିଶମ ବିଭାଗର ଅଛନ୍ତି। ସାର୍, ରାତି ସାରା ଲାଗିଛି ନିଆଁ, ଏପର୍ଯ୍ୟନ୍ତ
ଚାଲିଛି ତ ରାତି।
କେତେ ଟିମ୍ ଲାଗିଛି?
10-12ଟା ଟିମ୍ ଲାଗିଛି।
ସାର୍, ଲାଗୁଛି ଆଜି ଘଣ୍ଟେ 2 ଘଣ୍ଟା ଭିତରେ?
ଚେଷ୍ଟା ଚାଲିଛି, ଦେଖାଯାଉ କଣ।
ଯେମିତି ଭାବରେ କହୁଥିଲେ ଅଗ୍ନିଶମ ବିଭାଗ ପକ୍ଷରୁ ଯେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, 10-12ଟି ଟିମ୍ ମଧ୍ୟ ଲାଗିଛନ୍ତି। ଆଜ୍ଞା,
ରାତି 10ଟାରୁ ଲାଗିଛି ନିଆଁ।
ଅଧିକ ଜଳୁ ଲାଗୁନି, କୁହୁଳି ଅଧିକ
ଜଳୁଛି ବା ଆଜ୍ଞା, ତଳକୁ ଆସିନି। ତାଙ୍କୁ ଆଗ ପଚାରିବା କଥା, ତାଙ୍କର ଫାୟାର ପ୍ରୋଭିଜନ ଥିଲା ନା ନାହିଁ? ଏଟା ବଡ଼ ମଲ୍ କରିଛନ୍ତି, ଗୋଟିଏ ଏକ୍ଜିଟ୍, ଏମିତି କ'ଣ ପରମିସନ ଦିଆଯାଏ? ତାହେଲେ ବାହାରିଲେ ଗୋଟେ ଗୋଟେ ଏକ୍ଜିଟ୍ ହେଲେ ନିଆଁ ଲିଭିବ କେମିତି? କୋଉ ପଟେ ସେ ଆସିବେ, କୋଉ ପଟେ? ଟୋଟାଲ ଇଏ ପ୍ଲାଷ୍ଟିକ ବଜାରଟା ପୁରା ଖାଲି ପ୍ଲାଷ୍ଟିକ ଏଠି ଆଉ କିଛି ନାହିଁ। ଆଉ ହବ କୁଆଡ଼ୁ?
ତାପରେ ଯେହେତୁ ପ୍ଲାଷ୍ଟିକ ରହିଛି, ଦେଖିପାରୁଥିବେ ସୁପର ମାର୍ଟ ରହିଛି, ସୁଭାଷ ପ୍ଲାଷ୍ଟିକ ଏଠି ରହିଛି, ସେହେତୁ ସେଥିପାଇଁ ନିହାତି ଭାବରେ ଜଳି ଜଳି କୁହୁଳୁଛି, ଆହୁରି ନିଆଁ କୁହୁଳୁଛି।
ଅରୁନ୍ଧତୀ, ଦେଖନ୍ତୁ ସ୍ଥାନୀୟରେ ଯେମିତିକି ପ୍ରତିକ୍ରିୟା ମଧ୍ୟ ଆସୁଛି, ରାତି 10ଟାରୁ ଇଏ ସକାଳ 7ଟା ପରେ ହେଲାଣି, ତଥାପି ନିଆଁ ଏ ପର୍ଯ୍ୟନ୍ତ ଲିଭି ପାରିନି। ଆପଣ ତ ସେଇଠି ସ୍ପଟରେ ଅଛନ୍ତି, ଇଏ ନିଆଁର ବ୍ୟାପକ ରୂପ ମଧ୍ୟ ସାମ୍ନାକୁ ଆସୁଛି। ଇଏ ସ୍ପ୍ରେଡ୍ କରିବାର ସମ୍ଭାବନା ରହୁଛି କି ବା ବ୍ୟାପିବାର ସମ୍ଭାବନା ରହୁଛି କି? ଆଖପାଖରେ କ'ଣ ଅଛି ଏବଂ ଏତେ ମାତ୍ରାରେ ଯେତେବେଳେ ଜଳୁଛି, ବର୍ତ୍ତମାନ ସମୟରେ କ'ଣ ଆକଳନ କରାଯାଇପାରେ ଏ ସ୍ଥିତିରୁ?
ନିଆଁକୁ ଦେଖନ୍ତୁ, କ୍ରେନ୍ ମାଧ୍ୟମରେ ପାଣି ସ୍ପ୍ରେ କରାଯାଉଛି, ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଯଦି ଦେଖିବା, ଏଇ ସମାନ ଜିନିଷ ରାତିରୁ ମଧ୍ୟ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ତେଣୁ ଯେ ପୁଣି ଯେ ନିଆଁକୁ ଏମାନେ ଆୟତ୍ତ କରିପାରିବେ ଏମିତି ବୋଲି ତ ସେଟାକୁ କହିବା ମଧ୍ୟ ମାନେ କହିହବ ନାହିଁ, କାରଣ
ବିଲକୁଲ ରାତିରୁ ନିଆଁ ଲାଗିଛି, ଏ ପର୍ଯ୍ୟନ୍ତ ଆୟତ୍ତକୁ ଆସିପାରିନି। ଅଗ୍ନିଶମ କର୍ମଚାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି, ତଥାପି ଏ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତକୁ ଅଣାଯାଇ ପାରିନାହିଁ। ପରବର୍ତ୍ତୀ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସୂଚନା ପାଇଁ।